ରାଜ୍ୟସ୍ତରୀୟ ୩୫ତମ ଟାଇକୋନଡୁ ଚମ୍ପିଆନସିପ୍ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ସାଲେପୁର କଟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମେୟର କଟକ ମହାନଗର ନିଗମ ଶ୍ରୀ ସୁଭାଷ ସିଂ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ କୃଷ୍ଣଚନ୍ଦ୍ର ଦାସ, president, taekwondo association, Shri Srikanth Parida, secretary, district amateur taekwondo association, Shri Jayakrushna Parida, director, Odisha taekwondo association ଉପସ୍ଥିତ ଥିଲେ। ଶ୍ରୀ ମନୋଜ କୁମାର ଆଜିର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନିଶ ଦାସ ତାଳୁକଦାର, ଆନ୍ତର୍ଜାତୀୟ ବ୍ରୋଞ୍ଜ ମେଡାଲିଷ୍ଟ ପ୍ରାପ୍ତ ଓ ସୁସ୍ମିତା ଦାସ ତାଳୁକଦାର ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ସମାରୋହରେ ଉପସ୍ଥିତ ଥିଲେ। ଏହି ରାଜ୍ୟସ୍ତରୀୟ ଟାଇକୋଣ୍ଡୋ ପ୍ରତିଯୋଗିତାରେ ସମୁଦାୟ 912 ଜଣ ଅଂଶଗ୍ରହଣ କରିଥିବା ବେଳେ ସେଥିରେ 594 ଜଣ ବାଳକ ଥିବାବେଳେ 318 ଜଣ ବାଳିକା ଅଛନ୍ତି। ଏହି ଟାଇକୋଣ୍ଡୋ ପ୍ରତିଯୋଗିତା 3 ଦିନ ଧରି ଚାଲିବ ଓ 15 ଜାନୁଆରୀରେ ଶେଷ ହେବ। ଏଥିରେ 24ଟି ଜିଲ୍ଲାର ପିଲାମାନେ ଭାଗ ନେଇଥିବାର ଜଣାପଡ଼ିଛି। କଟକରୁ କମଳାକାନ୍ତ ବେହେରାଙ୍କ ରିପୋର୍ଟ, ବସୁଧା ମିଡିଆ।
ମୁଁ Sasmita Das Talukdar, Odisha Taekwondo Association vice president. 2017ରେ ମୋ ପୁଅ ଯାଇଥିଲା ଦିଲ୍ଲୀରୁ ଏସିଆନ୍ ଗେମ୍ସ ଖେଳିବା ପାଇଁ। ଏସିଆନ୍ ଗେମ୍ସରେ ବ୍ରଞ୍ଜ ମେଡ଼ାଲ ଜିତିକି ଆସିଲା। ସେ ଫାର୍ଷ୍ଟ ଓଡ଼ିଆ ପିଲା ଯିଏକି ଟାଇକଣ୍ଡୋରେ ବ୍ରଞ୍ଜ ମେଡ଼ାଲ ଜିତିକି ଆସିଲା। ତା ପଛରେ ଜେକେ ସାର୍, ସନ୍ତୋଷ ସାର୍ଙ୍କ ବହୁତ ବଡ଼ ହାତ ଅଛି। ଆଉ ଆମେ ସେଟା ପାଇଁ ବହୁତ ଫାଇଟ୍ କରୁଛୁ। ମ୍ୟାକ୍ସିମମ୍ 6 ଇୟର୍ସ ପର୍ଯ୍ୟନ୍ତ ଆମେ ଫାଇଟ୍ କରିକି ଆଜି ଏଇ ୟୁନିଟ୍ଟାକୁ ଆମେ ଷ୍ଟ୍ରଙ୍ଗ ବନେଇଛୁ। ତେଣୁ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ, ଓଡ଼ିଶାବାସୀଙ୍କର, ଭାରତବାସୀଙ୍କ ଆଶୀର୍ବାଦ ଦରକାର ଯେ ଏଇ ସଂଘ ଯେମିତି ଆଗକୁ ଆହୁରି ଭଲ ଭାବରେ କରୁ ଆଉ ଆମକୁ ବହୁତ ଭଲ ଭଲ ପିଲା ରତ୍ନ ଦଉ, ଯେଉଁମାନେ କି ଇଣ୍ଡିଆ ପାଇଁ ଆମର ବାହାରେ ପ୍ରାଉଡ଼ କରିବେ। We should be proud for this. ବାସ୍।
ସାର୍, କ'ଣ କହିବେ ଆଜି?
ଆଜି ଆମକୁ ବହୁତ ସୌଭାଗ୍ୟର ଦିନ। କରୋନା ପରେ 3 ବର୍ଷ ପୁରା ଡେଡ୍ ହେଇଗଲା, କୌଣସି କାର୍ଯ୍ୟକ୍ରମ ହେଇପାରିଲା ନାହିଁ, ନା ଖେଳ, କସରତ, ପବ୍ଲିକ୍ ପାର୍ଟିସିପେଟ୍ ହେଇପାରିଲା। ଓଡ଼ିଶା ଷ୍ଟେଟ୍ ଟାଇକୋଣ୍ଡୋ କମ୍ପିଟିସନ୍ 2023, ମାନେ 23 ତାରିଖ, ଆମ ପାଇଁ ଗୋଟେ ଗର୍ବ ଗୌରବ ବିଷୟ ହେଉଛି। ଆମେ 2 ଦିନ ପୂର୍ବରୁ ୱାର୍ଲଡ଼ କପ୍ ହକିର ଇନାଗୁରେସନ୍ କଟକର ବାରବାଟୀ ଷ୍ଟାଡ଼ିୟମରେ ହେଲା। ବିଶ୍ୱ ଇତିହାସରେ କଟକ ଆଉ ଏକ ଚାପ୍ଟର ଯୋଖିଲା, ଓଡ଼ିଶା ଆଉ ଗୋଟେ ଚାପ୍ଟର ଯୋଖିଲା। ଆଜି ହେଉଛି 13 ତାରିଖ। ଆଜି ୱାର୍ଲଡ଼ କପ୍ ଖେଳ ଆଜି ରାଉରକେଲାରେ ଅନୁଷ୍ଠିତ ହେଉଛି ଆଉ ଭୁବନେଶ୍ୱର ଅନୁଷ୍ଠିତ ହେଉଛି। ସେଇ ସବୁ ଏକକ ସମୟରେ 2023 ଜାନୁଆରୀ 13 ତାରିଖ, ଏଇଟା ହେଉଛି ହିଷ୍ଟୋରିକ୍ ଡେ। ଏଇ ଡେଟ୍ରେ ଓଡ଼ିଶା ଷ୍ଟେଟ୍ ଟାଇକୋଣ୍ଡୋ କମ୍ପିଟିସନ୍ କଟକ ଇଣ୍ଡୋର ଷ୍ଟାଡ଼ିୟମ୍ ଐତିହାସିକ ଜାଗାରେ ଅନୁଷ୍ଠିତ ହେଉଛି। ମୋ ପାଇଁ କୃଷ୍ଣଚନ୍ଦ୍ର ଦାସ ଏ ସଭାପତି ଅଛନ୍ତି, ଆମର ସନ୍ତୋଷ କୁମାର ମହାନ୍ତି ଯେ ଜେନେରାଲ ସେକ୍ରେଟାରୀ ଅଛନ୍ତି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆଜି 30ଟି ଜିଲ୍ଲାକୁ ସଂଯୋଗ କରି ଆଜି ଷ୍ଟେଟ୍ ଓଡ଼ିଶା ଟାଇକୋଣ୍ଡୋ କମ୍ପିଟିସନ୍ 2023 ଏଠି ଆରେଞ୍ଜମେଣ୍ଟ କରୁଛି ଇଣ୍ଡୋର ଷ୍ଟାଡ଼ିୟମ୍, ଯେଉଁଟାକି ଓଡ଼ିଶାର ଗର୍ବ ଗୌରବର ଜାଗା। ବାରବାଟୀ ଦୁର୍ଗ, ବାରବାଟୀ ଷ୍ଟାଡ଼ିୟମ୍, ତାର ପରିଚୟ ଜାତୀୟ ମାନଚିତ୍ରରେ ଅଲଗା। ପ୍ରକୃତରେ ଏ ପିଲାମାନଙ୍କୁ ମୁଁ ଦେଖିଲା ପରେ ହ୍ୟାଣ୍ଡସେକ୍ କରିଥିଲି ପିଲାମାନଙ୍କ ସହିତ। କାହିଁ କଳାହାଣ୍ଡି, କାହିଁ ବୌଦ୍ଧ, କାହିଁ ମୟୂରଭଞ୍ଜ, କାହିଁ ଗଜପତି, କାହିଁ ବଲାଙ୍ଗୀର, ଓଡ଼ିଶାର କୋଣ ଅନୁକୋଣ ପିଲାମାନେ ଅଂଶଗ୍ରହଣ କରୁଛନ୍ତି। ଏବଂ ଏଥିରେ ଅନିଶ ଦାସ ଯେ ତାଲୁକଦାର ଯିଏ ପାଇଛନ୍ତି ଇଣ୍ଟରନ୍ୟାସନାଲ୍ ବ୍ରୋଞ୍ଜ, ତାଙ୍କୁ ମଧ୍ୟ ଏଠି ପୁରସ୍କୃତ କରାଯାଇ ଉତ୍ସାହିତ କରାଯିବ। ପ୍ରକୃତରେ ପ୍ରୟାସ, ମୁଁ ସେଥିପାଇଁ ଧନ୍ୟବାଦ ଦେବି କୃଷ୍ଣଚନ୍ଦ୍ର ଦାସ ପ୍ରେସିଡେଣ୍ଟକୁ, ସନ୍ତୋଷ କୁମାର ମହାନ୍ତି ଜେନେରାଲ ସେକ୍ରେଟାରୀକୁ। ଏ ପ୍ରୟାସ ଜାରି ରଖନ୍ତୁ। ଓଡ଼ିଶା ଖେଳରେ ଜାତୀୟ ମାନଚିତ୍ରରେ ଗୋଟେ ଭଲ ଜାଗାକୁ ଯାଉ। ଟାଇକୋଣ୍ଡୋ ମଧ୍ୟ ଗୋଟେ ଭଲ ଖେଳ, ଏଇଟା ୱାର୍ଲଡ଼ ଅଲିମ୍ପିକରେ ମଧ୍ୟ ସମ୍ପୃକ୍ତ ଅଛି। ଆର ଭବିଷ୍ୟତ ବହୁତ ଉଜ୍ଜଳ। ଛୋଟ ଛୁଆଙ୍କ ପାଇଁ ଏ ଖେଳ ନିହାତି ନିହାତି ଜରୁରୀ ଏବଂ ଆଜିର ଏ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ନିଶ୍ଚୟ ସଫଳତାର ସହିତ ସଂଗଠିତ ହେବ। ବହୁତ ଟ୍ୟାଲେଣ୍ଟେଡ଼ ପିଲା ଏଠି ଚିହ୍ନଟ ହେବେ। ଏଇଟା ହେଉଛି ଆଜି ଦିନର ବଡ଼ ଦିନର ଆହ୍ୱାନ।